ଆଜ୍ଞା।
ଆରେ, କଣ ସକାଳୁ ସକାଳୁ ବାହାରି ପଡ଼ିଲ?
ଆଜ୍ଞା।
ସକାଳୁ ସକାଳୁ ବାହାରି।
ସକାଳ ହେଲାଣି।
ଆଉ?
ହଁ, ବିଦେଶ ଥିଲି ନା, ସେଇଥିପାଇଁ ଆସିଲି ଆଉ।
ଇଏ ବାଉଳି ହେଇକି ଆସିଲୁ ଭାରି। ଆଚ୍ଛା, କହ କଣ?
ତାହେଲେ କହୁଛି ଶୁଣ। ଏ ରାସ୍ତା ଛାଡି ଦିଅ ସାନ୍ତେ। ଆଜ୍ଞା। ହାଡି ପୁଅ ମୁହିଁ ଯାଉଛି। ଆଜ୍ଞା।
ହଁ।
ଆଉ କଣ ଜାଣିଛ?
କଣ?
ଏ ବିଦେଇ ପେଟ ଚାଲୁ ଖାଇବା। ବିଦେଇ ପେଟ ଚାଲୁ ଖାଇବା। ରାସ୍ତା ସଫା କରି।
ଆରେ ଡିସ୍କୋ।
ଆଜ୍ଞା।
ଆଚ୍ଛା, କି ତୋ ଜନ୍ମ ବିଷୟରେ କିଛି କହିଲୁ। ହଁ।
ଆଜ୍ଞା।
ଆଚ୍ଛା, କି ତୋ ଜନ୍ମ ବିଷୟରେ କିଛି
ମୋ ଜନ୍ମ ବିଷୟରେ ତାହେଲେ ଶୁଣିବେ ତ? ତାହେଲେ ଶୁଣ। ହାଡ଼ି ତଳେ ଜନ୍ମ ହେଲି।
ଆରେ ଡିସ୍କୋ।
ଆଜ୍ଞା।
ଆରେ, ଗାଁ ଦାଣ୍ଡ ଝାଡୁ କରେ, ଗାଁ ଦାଣ୍ଡ।
ଆଜ୍ଞା, ତାହେଲେ କରୁଛି।
ହଁ।
ଗାଁ ଦାଣ୍ଡ ଝାଡୁ କଲାଇ।
ଆରେ ଡିସ୍କୋ।
ଆଜ୍ଞା।
ଆଚ୍ଛା, କି ତମ ଜାତି ବିଷୟରେ କିଛି କହିଲୁ।
ମୋ ଜାତି ବିଷୟରେ ଶୁଣିବେ? ଆମ ହାଡ଼ି ଜାତି ଚଣ୍ଡାଳ।
ଆରେ ଡିସ୍କୋ।
ଆଜ୍ଞା।
ଆଚ୍ଛା, ଟିକେ ଠାକୁରଙ୍କୁ ନମସ୍କାର କରୁଛି।
ନମସ୍କାର ତାହେଲେ କରୁଛି।
ହଁ।
ନମସ୍କାର, ନମସ୍କାର।
ଆରେ ଡିସ୍କୋ।
ଆଜ୍ଞା।
ଆରେ, ଏଠି ଡେଇଁଲେ ଚଳିବନି।
ଆଉ କଣ କହୁନାହାନ୍ତି?
ଏଟା ଡେରି ହେଲାଣି, ଆମ ରାସ୍ତା ସଫା କର।
ଆଜ୍ଞା, ଏ କାମ ଆଉ କରୁନି।
ଆଉ କାମ କିଏ କରିବ?
ଆଜ୍ଞା, ମୋ ଘର ବାଲି କରୁଛି।
ଘରବାଲି?
ଆଜ୍ଞା।
ଆଚ୍ଛା, ତାହେଲେ ତୋ ଘରବାଲି ଡାକ, ଡାକ।
ତାହେଲେ ଡାକୁଛି।
ହଁ।
ଏ ଡାଲମା।
ନମସ୍କାର।
ହଁ।
ମୁଁ କହିଲି ଆଉ କଣ କହିଲୁ?
ଏ ମଉସା, ଆଉ ମତେ କଣ ପାଇଁ ଡାକିଲ?
ହଁ। ଆମେ କିଆ କଣ ଡାକିବୁ?
ଆଉ କିଏ ଡାକିଲା ମ?
ଦେଖ ଦେଖ, ତୋର କିଏ ଡାକୁଥିବ।
ହଉ, ଦେଖୁଛି।
ଆଉ ଦେଖିଲୁ।
ଏ ମା ଗୁଲାବ ମଲ୍ଲିକିଏ, ଗୁଲାବ ମଲ୍ଲିକିଏ ଡାକିଲା।
ଡାକିଲା।
ମଉସା ଗୋ, ଆଉ ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି।
ଆସିଲି
ମଉସା ଗୋ, ଅନକର ଗୌରୀ ଚାଲି ଆସେ ଥିରି ଥିରି ଚାଲି ଆସେ। ଅନକର ଗୌରୀ ଚାଲି ଆସେ ଥିରି ଥିରି ଚାଲି ଆସେ। ମଉସା ଗୋ, ଆମ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି।
ଆଲୋ ଝିଅ।
ହଲୋ ମଉସା।
ଆଚ୍ଛା, କଣ ପାଠ ପଢିଛୁ ପାଠ?
ହଁ।
ଆଜ୍ଞା କହିଲୁ, କଣ ପଢିଛୁ ଦେଖିଆ।
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି ଚଣ୍ଡାଳ। ମଉସା ଗୋ, ଆଉ ତା ସାଥେ ମୋ ବାପା ବିଭା, ତା ସାଥେ ମୋ ବାପା ବିଭା ବେଲେକେ।
ଆଲୋ ଝିଅ।
ହଲୋ ମଉସା।
ଆଚ୍ଛା, ଟିକେ ତୋ କର୍ମର ଭଲ ମନ୍ଦ କଥା କହିଲୁ ଦେଖିଆ।
କର୍ମ ଥିଲା ମୋହରି, ବିହାରୀ ହେଲା ଭଗାରୀ, ବିହାରୀ।
ହେଲା।
ମଉସା ଗୋ, ଆଉ ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ମୋ।
ଓ। ରଖି।
ଗୀତେ କହେ ସୁଦର୍ଶନ କାଳିକା ପାଦେ, ମୋ ମନ କାଳିକା ପାଦେ। ସଦା ସରବଦା ଥାଉ, ସଦା ସରବଦା ଥାଉ ତାଙ୍କରି। ଏ ମଉସା, ଆଉ ମତେ ତମେ ଡାକିନା ଆଉ କିଏ ଡାକିଲା ମ?
ଓ। ହଁ, ଆମେ ତ ଡାକିନୁ। ଆଉ ତୋର କିଏ କୁଆଡେ ଥିବ ଦେଖେ, ସେ ଉପର ସାଇଡ ଦେଖେ।
ହଉ, ଦେଖୁଛି।
ହଁ, ଯା ଦେଖେ ଦେଖ।
ଆଜ୍ଞା, ତୋ ଘରବାଲି ଆଇଥିଲା କି?
ହଁ। ଆରେ, ତୋ ଘର ମାଲିକ କଣ ଆମେ ତ ଜାଣିନୁ।
ମୋ ଘରବାଲି ନା ଆଉ।
ଆଉ ଝିଅଟା ଆସିଥିଲା।
ହଁ, କୁଆଡେ ଗଲା ଟିକେ ଦେଖେଇଦେଲେ କି?
ସେ କହୁଥିଲା ସେ ଉପର ସାଇଡ ଯାଇଛି।
ହଁ, ତାହେଲେ ଡାକୁଛି, ତାହେଲେ ଡାକୁଛି।
ସେ ଡାକ ଡାକ। ହଁ।
ଆସଲ ରସ ହୀରା ଲୋ, ଆସ ଆଲ ରସ ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା, ରସ ହୀରା ଲୋ, ଆସି କରିଦେ ସଫା ସୁତରା।
ସିନା ଚିହ୍ନି ପାଇଲି।
ଆଜ୍ଞା। ଚିହ୍ନି ପାଇଲାନି ପରା।
କିଏ ଚିହ୍ନା ଦବାକୁ ପଡିବ?
ଚିହ୍ନା ଦବାକୁ ପଡିବ।
ହଁ।
ମୁହିଁ ତୋର ନିଜ କଥା, ମୁହିଁ ତୋର ନିଜ। କାଇଁ ବିଦୁଷ, ଶୁଣ ମୋ ମିତ, ଶୁଣ ମୋ ମିତ, ଝାଡୁ କରିଦେବେ କେ ଆଶିଷ।
ହେଲେ ଝିଅ, ୟା ମନ କହିଛି ସ୍ୱାମୀ ବୋଲି।
ଇଏ ପଚାରିଲା ଅଧିକା।
ହଉ ହଉ, ପଚାର।
ଆଉ ତୁ ସେ
ନିଜ ପୁରୁଷରେ ତୁ ଯେବେ ନିଜ ମଧୁସରେ ନିନା କରିଲେ କିସ
ଆରେ ବାବୁ।
ଆଜ୍ଞା।
ଆରେ ସେଇଟା କଣ ମଧୁସଜ୍ଜା କଣ?
ଏଁ?
ମଧୁସଜ୍ଜା କଣ କିରେ?
ଆପଣ ଜାଣିଛନ୍ତି, ଆହୁରି ପୁଣି ପଚାରୁଛନ୍ତି।
ବୁଝିପାରୁନି।
ଶୁଣ, ମଧୁଶଯ୍ୟାର ମଙ୍ଗଳ, ମଧୁଶଯ୍ୟାର ମଙ୍ଗଳ। କଳସରେ ଭରି ଆଣିଲ ଜଳ, ଅରୁଆ ଚାଉଳ, ଅରୁଆ ଚାଉଳ, ପାଗ କରିଲେ ଆମେ କେବଳ।
ଢୋଲଟିକା ମୁଁ ପାଇଲୁ ରେ, ଢୋଲଟିକା ମୁଁ ପାଇଲୁ। କେଉଁ ମାଟି କେଉଁ ଖାଇଲୁ, କେ ଦେଲା କଳି, କେ ଦେଲା କଳି, ତୁ ତ କହିବୁ ନ କରିଦେଲି।
ଆରେ ବାବୁ।
ଆଜ୍ଞା।
ଆରେ ତୋତେ ଭଲ ପ୍ରଶ୍ନ ପଚାରୁଛି।
ହଁ ପରା।
କହିଲୁ ଟିକେ।
ତାହେଲେ କହୁଛି।
କହିଲୁ।
ଅପଣା ଭୂମିର ମାଟିର, ପଡା ଭୂମିର ଗଢିଥିଲେ ଢୋଲଟି, କପିଳାସମ, କପିଳାସମ, ଢୋଲ ହୋଇଲା ସତ୍ୟ ନିର୍ମାଣ।
ଜାଣିଲି ମୋହର ପତି, ଜାଣିଲି ମୋହର।
ଆରେ ବାବୁ।
ଆଜ୍ଞା।
ଆରେ ଏମିତି କଣ ତମର ଚାଲିଥିବ ନା କଣ?
ନାଇଁ ମ।
ଆରେ ହରପାର୍ବତୀ ବିଜେ କରିଛନ୍ତି।
ହଁ।
ଶୀଘ୍ର ରାସ୍ତା ସଫା କର।
ସଫା କରିବା ନା?
ହଁ।
ତାହେଲେ କହୁଛି।
ହଁ।
ତାହେଲେ ଶୁଣନ୍ତୁ।
ହଁ।
ଶୁଣ ମନ ବନା କରିଲ, ଶୁଣ ମନ ବନା। କର ବେଗେ ନ କରି ଡେରି, ମଧୁରୁ ବାଲି, ମଧୁରୁ ବାଲି, ଝାଡୁ କର ବେଗେ ଯିବା ସରି।
ଆରେ ଝିଅ।
ଭଲ ମଉସା।
ଆରେ ତୁ କଣ କହୁଛୁ ମୁଁ ଝାଡୁ କରୁନି, ସିଏ କହୁଛି ମୁଁ ଝାଡୁ କରୁନି। ତତେ କିଏ ଝାଡୁ କରୁଛି?
ଝାଡୁ କରିବାକୁ।
କହିଲୁ କହିଲୁ ଦେଖି।
ଆମେ କଣ କରିବୁ?
ହଁ।
ହଉ ହଉ, କରୁଛୁ। ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି। ଲାଜ ମୁଖେ ତୋର ଲାଜ ନାହିଁ, କୋଉଠି ପରି, କୋଉଠି ପରି, ମତେ ଭାବିଲୁ କିନ୍ତୁ।
କହିଲୁ।
ଦେଖ କେମିତି କରୁଛନ୍ତି, ଦେଖନ୍ତୁ ଟିକେ ଥାନ୍ତେ।
ହଁ, କହିଲୁ।
ତାହେଲେ କହୁଛି, ମଳଚି କୁକୁର ପେଟିଲ, ମଳଚି କୁକୁର। ପାଟି କଲେ ବାଡ଼ି ହେବ ବାଲି, ସଭାରେ ଆସି, ସଭାରେ ଆସି କେତେ କହୁଅଛ ବେଶୀ ବେଶୀ।
ହେଲେ ଝିଅ, ଏ ଚିକଣିଆ ହାଡ଼ିଟା ତ, ତେଣୁ ଝାଡୁ କରିବାକୁ ମନା କରୁଛି।
ଭଲ ମଉସା। ଏ ଯୋଉ କହିଲି ଖିଆର ବାପାଡ଼ ମୁହଁଟା ପରା।
କହିଲୁ ମତେ ଭଲ କି।
କହୁଛି, ବାନର ମୁହଁ ସ୍ୱଭାବରେ, ବାନର ମୁହଁ। ମନେ ମନେ ତୋର କେତେ ଗରବ, କରୁନି ଚାଳ, କରୁନି ଚାଳ, ମୁହଁ ପଡୁରେ ତୋର
ଆଜ୍ଞା।
ହେଲେ ଝିଅ,
ଆଜ୍ଞା।
ଏ ଶାହରୁଖ ଖାନ ଭଳିଆ ଦେଖାଯାଉଛି, ତୁ କଣ ବାନର ମୁହଁ କହୁଛୁ?
ହଁ।
ହଁ।
ଆଜ୍ଞା, ମୋ ମୁହଁଟା କୁଆଡେ ବାନର ଭଳିଆ?
ନାଇଁ, ପୁରା ଶାହରୁଖ ଖାନ।
ଦୋକାନ ଆଉ ଏକ ନମ୍ବର।
ହଁ।
ଆଉ ତାହେଲେ ମୁଁ କଣ କହୁଛି?
କହିଲୁ ଦେଖି।
ତାହେଲେ କହୁଛି ଶୁଣ।
କହିଲୁ।
ରାଣ୍ଡି ଝିଅ ବାପ ଭଣ୍ଡିଲ, ରାଣ୍ଡି ଝିଅ ବାପ। ମତେ କରିଲ ରାଣ୍ଡି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଠା।
ହେଲେ ଝିଅ, ଆରେ ଏମିତି କଣ କହୁଛି ସିଏ?
ଭଲ ମଉସା। ଏ ବଡ଼ ପୁଅ ନ କହୁ ନ କହୁ ଭଲ ତ କହୁଛି।
ଭଲ କଥା କହୁଛି ଆଉ।
ତାକୁ ଆମେ କଣ ଛାଡ଼ିଦେବୁ?
ନାଇଁ।
ନା।
ଝାଡୁ ଛାଡ଼ିଦବ ନା।
ବାପ ବିକେତ ପତରରେ, ବାପ ବିକେତ ପତର। ବୁଦ୍ଧି କରଇ ମା ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର।
ରହିଛୁ।
ଆଜ୍ଞା।
ଆଉ ବଢିଆ କଥା କହୁଛୁ ତମେ।
ହଁ ପରା, ମୁଁ ତା ପଛ ପଛ କୁଆଡେ ବୁଲୁଥିଲି।
ଘୋର ଅପମାନ।
ଆଜ୍ଞା, ସବୁ ମିଛ କଥା। ଏଇ ମତେ ଲାଇନ ମାରିଥିଲା ଆଗ ଆଜ୍ଞା।
ସତ?
ଆଉ କଣ କି?
ଆଁ?
ସେ ତ କହୁଛି ସମସ୍ତିଙ୍କ ଆଗରେ ମୁଁ ତା ପଛ ପଛ କୁଆଡେ ବୁଲୁଥିଲି।
ଆମର ଛାଡ଼ିବାନି।
ଏଁ?
କହିଲୁ।
ଆଉ ମୁଁ ତାହେଲେ କହୁଛି।
କହିଲୁ।
ବେଧଇ ଝିଅ ପଚାରିଲ, ବେଧଇ ଝିଅ। ଝାଡୁ ବାଡ଼ିରେ ଲଗାଇବି ଲାଠି, ହେବୁ ବୋପାଲି, ହେବୁ ବୋପାଲି, କେତେ କହୁଅଛୁ ବେଶୀ।
ଏଇଠୁ ହଁ ଝିଅ।
ଏଇ ଯୋଉ କହିଲି ପାରିହବନି।
ନାଇଁ।
ନା, ତାକୁ ଭଲ ଭଲ ଧରିକି ପଳଉଛୁ।
ହଁ।
କହୁ ଆମ ଘର କଥାରେ, କହୁ ଆମ ଘର। ସବୁ ଜାଗା ତୋର ହୋଇଲା କଥା, ନକର କରି, ନକର କରି, ଚାଲ ବେଗେ ଆମ୍ଭେ ଯିବା ଧରି।
ରହିଛୁ।
ଆଜ୍ଞା।
ଆରେ ଏମିତି କହିଲେ ଚଳିବନି।
ଆଉ?
ତମେ ମିଶିକି ରାସ୍ତା ସଫା କର।
ଆଜ୍ଞା। ହଁ।
ହଁ।
ରାସ୍ତା ସଫା କରି ଯାଉଛୁ ଭାରି ଆଉ।